ବିଜେପିକୁ ସବୁ ତଥ୍ୟ ଦେଉଛି ବିଜେଡିର ଏହି ମୂଷା। ବିଜେଡି ଢୋଲ ଭିତରେ ପଶି ଯାଇଛି ମୂଷା ଆଉ ଖୋଳ କରି ପକାଇଛି। ବିଜେପିକୁ ଦେଉଛି ସମସ୍ତ ଭିତିରି ତଥ୍ୟ, ବିଜେଡିର ବଦନାମ କରୁଛି। ବିଜେଡି ଗୃହ ମଧ୍ୟରେ ଲୁଚି ରହିଥି ଗୁପ୍ତ ଚୋର, ଯିଏ ବିଜେପିକୁ ସାହାଯ୍ୟ କରୁଛି। ବିଜେପି ଲିଙ୍କରେ ବିଜେଡିର ରାଜ୍ୟସଭା ସାଂସଦ, ଉଠିଲାଣି ଚର୍ଚ୍ଚା। ରାଜ୍ୟ ରାଜନୀତିରେ ସଦା ସର୍ବଦା ସରଗରମ କଲା ଭଳି ଖବର ଲାଗି ଆସୁଛି। ପୁଣି ଆଉ ଏକ ଖବର ଏବେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟକର ସୃଷ୍ଟି କରାଉଛି। ତେବେ ଆଉ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ପୁଣି ଚର୍ଚ୍ଚାରେ ରାଜ୍ୟ ରାଜନୀତି। ବିଜେପି ସହିତ ସମ୍ବନ୍ଧ ବଢ଼ାଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ। ଏପରିକି ସବୁବେଳେ ବିଜେପି ସହିତ ଯୋଗାଯୋଗରେ ରହି ଆସୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏପରିକି ଏକ ବଡ଼ ବୟାନ ଦେଇଛନ୍ତି ବିଜେପି ରାଜ୍ୟସଭା ସାଂସଦ ମମତା ମହନ୍ତ, ଯିଏକି ନିଜେ ବିଜେଡିର ରାଜ୍ୟସଭା ସାଂସଦ ମଧ୍ୟ ରହିଥିଲେ। ସେ କଥା କହିଥିଲେ, ବିଜେପି କ୍ଷମତାକୁ ଆସିବା ପରଠାରୁ ମମତା ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ବିଜେପି ପକ୍ଷରୁ ପୁଣି ଥରେ ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। ତେବେ ବିଜେଡିର ଆଗଧାଡ଼ିର ସାଂସଦଙ୍କର ନାଁ ବଡ଼ ବୟାନ ଦେଇଛନ୍ତି ଯେ ବିଜେଡିର 7 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ ଏହାକୁ ଆଧାର କରି ଅଧିକ ସାଂସଦ ବିଜେପି ଲିଙ୍କରେ ରହିଛନ୍ତି, ଯେଉଁମାନେ କି ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି। ଆଉ ନ କହି ନ କହି ମମତା ଇଶାରାରେ ସେହି ସାଂସଦମାନଙ୍କ ନାଁ ମଧ୍ୟ କହିଦେଇଛନ୍ତି। ମମତା ଏକଥା କହିଛନ୍ତି କି ୱାକଫ ବିଲ୍ ସପକ୍ଷରେ ଯେଉଁମାନେ ଭୋଟ ଦେଇଥିଲେ, ସେମାନେ ହିଁ ବିଜେପି ଲିଙ୍କରେ ରହିଛନ୍ତି। ଆଉ ୱାକଫ ବିଲ୍ ସପକ୍ଷରେ ଯେଉଁମାନେ ଭୋଟ ଦେଇଥିଲେ, ଉଣା ଅଧିକେ ପ୍ରାୟ ସମସ୍ତେ ଜାଣିଛନ୍ତି, ଯାହା ପାଇଁ ବିଜେଡି ଭିତରେ କଳି ଏବେ ଦେଖିବା ପାଇଁ ମିଳୁଛି। ତେବେ ଏକଥା କହିଛନ୍ତି, ଯେଉଁମାନେ ୱାକଫ ବିଲ୍କୁ ସମର୍ଥନ କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ବିଜେପିର ସମର୍ଥିତ ବୋଲି ଆପଣମାନେ ଜାଣି ନିଅନ୍ତୁ। Bureau report, news plus.